ମୟୂରଭଞ୍ଜ ଜିଲ୍ଲାର ବୈଶିଙ୍ଗା ଥାନା ରଘୁପୁର ପଞ୍ଚାୟତର ପଣସିଆ ଗ୍ରାମ ପ୍ରାଥମିକ ବିଦ୍ୟାଳୟ ନିକଟରେ ଥିବା ସୌର ପାଣି ଟାଙ୍କିରେ କେହି ଜଣେ ଦୁର୍ବୃତ୍ତ ଗତ ରାତିରେ କୀଟନାଶକ ପକାଇବା ପରେ ଉକ୍ତ ଟାଙ୍କିରୁ ବିଷାକ୍ତ ଜଳ ପିଇ ଗ୍ରାମର 5 ଜଣ ଗୁରୁତର ହୋଇଥିବା ଜଣାଯାଇଛି। ସୂଚନା ମୁତାବକ, ଆଜି ସକାଳୁ ଗ୍ରାମବାସୀ ପିଇବା ପାଇଁ ବିଦ୍ୟାଳୟ ନିକଟରେ ଥିବା ସୌର ପମ୍ପ ପାଣି ଟାଙ୍କି ନିକଟକୁ ଯାଇଥିଲେ। ହେଲେ ଯେତେବେଳେ ପାଣି ସଂଗ୍ରହ କରିବାକୁ କଳ ଖୋଲିଥିଲେ, ସେମାନେ ଦେଖିବାକୁ ପାଇଥିଲେ କି ସେଥିରୁ ଫେଣଯୁକ୍ତ ପାଣି ବାହାରିବା ସହିତ ଉତ୍କଟ ଗନ୍ଧ ବାହାରୁଛି। ପରେ ଏହି ଘଟଣା ସମ୍ପର୍କରେ ସଙ୍ଗେ ସଙ୍ଗେ ସମସ୍ତ ଗ୍ରାମବାସୀଙ୍କୁ ଜଣାଇବା ସହିତ ଟାଙ୍କି ପାଖ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଓ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ। ଯେହେତୁ ବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ଟାଙ୍କିର ପାଣି ବ୍ୟବହାର କରୁଥିଲେ, ସେଥିପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷ ପିଲାଙ୍କୁ ସଙ୍ଗେ ସଙ୍ଗେ ଛୁଟି କରି ଘରକୁ ପଠାଇ ଦେଇଥିଲେ। ପରେ ସମସ୍ତେ ପହଞ୍ଚିବା ପରେ ଘଟଣା ସମ୍ବନ୍ଧରେ ବେତନଟୀ ବ୍ଲକ ଉନ୍ନୟନ ଅଧିକାରୀ, ବୈଶିଙ୍ଗା ଥାନା, ଡାକ୍ତରଖାନା ଓ ଗ୍ରାମୀଣ ଜଳ ଯୋଗାଣ ଏବଂ ପରିମଳ ବିଭାଗର ଅଧିକାରୀଙ୍କୁ ଖବର ଦିଆଯାଇଥିଲା। ଗ୍ରାମବାସୀ ଟାଙ୍କିରେ ବିଷ ପକାଇବା ନେଇ ଜଣେ ସ୍ଥାନୀୟ ଅର୍ଦ୍ଧ ମାନସିକ ବିକୃତି ଯୁବକଙ୍କୁ ସନ୍ଦେହ କରୁଥିବା ବେଳେ କିଛି ସମୟ ପାଇଁ ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜମିଡିଆ, ସାଧାରଣ ଲୋକଙ୍କ ସ୍ୱର।